Hello friends, welcome to Rinki's Kitchen. ମୁଁ ବନେଇବାକୁ ଯାଉଛି ଗୋଟେ unique recipe, mango chia pudding. ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଙ୍ଗୋ ଚିଆ ପୁଡ଼ିଂ। ମୁଁ ଏଠି ଦୁଇଟି ପାଚିଲା ଆମ୍ବ ନେଇଛି। ଆମ୍ବକୁ କାଟି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମ୍ବ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଗୋଟେ କପ୍ କ୍ଷୀର ନେବେ, ତାକୁ ସେଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବା ପରେ ସେହି ମ୍ୟାଙ୍ଗୋ ଜୁସ୍କୁ ଗୋଟିଏ ବାଉଲରେ ବାହାର କରିବେ। ସେଥିରେ ଗୋଟେ ଚାମଚ ହନି ଆଉ 2 ଚାମଚ ଚିଆ ସିଡ୍ସ ପକାଇ ମିକ୍ସ କରିବେ। ମୁଁ ଏଠି ହନି ପକାଇବାର ଭିଡ଼ିଓ ଭୁଲି ଯାଇଥିଲି, ତ ଆପଣମାନଙ୍କୁ ଦେଖାଇ ପାରୁନି। ନିଶ୍ଚୟ ପକାଇବେ। ଭଲରେ ମିକ୍ସ କରିବେ। ତାପରେ ସେଇ ବାଉଲର କଭର ଦେଇ ତାକୁ ଓଭରନାଇଟ୍ ଫ୍ରିଜରେ ରଖିବେ। ନେକ୍ସଟ ଡେ ତାକୁ ଫ୍ରିଜରୁ କାଢ଼ିବେ, ଦେଖିବେ ଆପଣଙ୍କର ମ୍ୟାଙ୍ଗୋ ଚିଆ ପୁଡ଼ିଂ ଖାଇବା ପାଇଁ ପୁରା ରେଡ଼ି। ଆମ୍ବର ଛୋଟ ଛୋଟ ପିସ୍ କରିକି ନେବେ ଓ କାଜୁ, ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ମୁଁ ଖାଲି ଏଠି କାଜୁ ଆଉ ମ୍ୟାଙ୍ଗୋ ୟୁଜ୍ କରିଛି। କରି ତାକୁ ସଜେଇ ସର୍ଭ କରନ୍ତୁ। ମୋ ପୁଅକୁ ତ ବହୁତ ପସନ୍ଦ, ସେ ଅଧାରୁ ହିଁ ନେଇକି ଖାଇ ପକାଏ। ସଜେଇବା ପର୍ଯ୍ୟନ୍ତ ବି ସେ ୱେଟ୍ କରେନି। ଚିଆ ସିଡ୍ସର ଅନ୍ୟ ବହୁତ ରେସିପି ଅଛି, ୱେଟ୍ ଲସ୍ର ବି ରେସିପି ଅଛି। ଯଦି ଆପଣ ଚାହୁଁଛନ୍ତି ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଏମିତି ଟୁ ଲେୟରରେ ତାକୁ ସଜେଇବେ ଆଉ ଛୋଟ ବଡ଼ ସମସ୍ତଙ୍କୁ ଦେବେ, ଖୁସିରେ ସେ ଖାଇବେ। ଆମ୍ବ ତ ଖାଲିରେ ବି ଖାଇବାକୁ ବହୁତ ପସନ୍ଦ ଲାଗେ, ବଟ୍ ଗୋଟେ ଥର ଏଇ ଷ୍ଟାଇଲରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଘର ଲୋକ ବି କ'ଣ କହିଲେ ନିଶ୍ଚୟ ଜଣେଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରିଙ୍କିସ୍ କିଚେନକୁ ଫଲୋ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ thank you.